ଜୋଇଁ ଆମର ସୁପର ଚୋରର ପ୍ରଥମ ପାର୍ଟଟି ରିଲିଜ୍ ହେଇସାରିଛି ଆଉ ଆପଣମାନେ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଯଦି କେହି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ ଆଉ ପାର୍ଟ 2କୁ ମଧ୍ୟ ଭରପୁର ଏନ୍ଜୟ କରନ୍ତୁ।
ହଇଓ, ଆମେ ତ ଆମ ଘରକୁ ଯିବା, ତମେ ସେପଟେ ଯିବା କଥା, ଏପଟେ କଣ ଯାଉଛ ଯେ?
ହଁ। ହଁ। ଓହୋ, ତମେ କିଏ ବୁଝେଇବ କହିଲ? ଆରେ ଏପଟ ଯୋଉ ବ୍ରାହ୍ମଣ ସାହି, ତା କ୍ଷିତିଶ୍ର ସାଇକେଲଟା ମୁଁ ଚୋରି କରିଛି ସେ ଏପଟ ସାହିରୁ। ଆଉ ସେପଟେ ଗଲେ ଧରା ପଡ଼ିଯିବାନି, ଆମେ ଏଇପଟେ ଯିବା, ଏଇପଟେ।
ହେ ଭଗବାନେ!
ଆସ କନେ କନେ।
ଚାଲ। ଯେତେ କହିଲେ ମୋ କଥା ଜମା।
ଆଲୋ ନାନୀ, ତୁ କେତେବେଳେ ଆସିଲୁ କି?
ମୁଁ ପୁରା ସକାଳୁ ଭୋରୁ ଆସିଲିଣି, ତୁ କଣ ଜାଣିନୁ? ହଁ, କହିଲା ପରେ ମୁଣ୍ଡିଆ ଟିକେ ମାର। ହଁ, କହିଲା ଏଠୁ ମୁଣ୍ଡିଆ ମାରୁଛି।
ନା, ତମକୁ ବି ମାରିବି।
ହଁ, ହଉ ଲୋ। ହେ ମା, ଦେଖିଲ ଦେଖିଲ, ମୋ ସୁନା ଲାଗି ଭଉଣୀଟା କେମିତି ଶୁଖିକି କଳା କାଠ ପଡ଼ିଗଲାଣି। ଯେତେ କହିଲି 8-10ଟା ବୟଫ୍ରେଣ୍ଡ ସହିତ କଥା ହଉନି, ଗୋଟେ ଦିଟା ସାଥିରେ କଥା ହେଲା ଚଳିବନି? ମୋ କଥା କଣ ଶୁଣୁଛି ନା?
ତତେ ମୁଁ କେତେ ଥର କହିଛି, ତୁ ସେଇ ନନାଙ୍କ ଆଗରେ କାହିଁ ମୋ ଇମେଜଟାକୁ ତଳେ ପକଉଛୁ କହିଲୁ? ପାଟି କରନା। ମୋର 7 ନମ୍ବର ବୟଫ୍ରେଣ୍ଡ ଫୋନ କଲା, ଟିକେ କଥା ହେଇଯାଏ। ହ୍ୟାଲୋ, ହଁ ବେବି।
ହାୟ ହାୟ ଲୋ କଳି ଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନଖରି ତୁ।
ଓକେ, ମୁଁ ପରେ କହୁଛି ଜାନୁ, ଲଭ୍ you.
ତୋର ଯୋଉ କଥା।
ତୁ ଗପନା, ଏପଟକୁ ଆସିଲୁ ନନା।
ଆଉ ଏଇନା ଆଜ୍ଞା ଜିଜୁ କହୁଥିଲା, ଏବେ ଏକା ନନା ନନା ନା କନା। ସେତେବେଳେ ଆସି ନାନୀ ସହିତ କଥାବାର୍ତ୍ତା ହଉଛୁ, ନନାକୁ ବାସି ଇଏରେ ପଚାରିବାର ନାହିଁ। ହଁ, ନନା ଗଲା କି ନା ଆମ ଜିଜୁ ଗୋଟେ ମୋଡ଼ି ହେଇକିରି ଗୋଟେ ପଚାରୁଥିଲୁ, ଆଉ କହୁଛି ନନା।
ଏବେ ପଚାରୁଛି ବା। ଆରେ ଯେହେତୁ ମୋ ବୟଫ୍ରେଣ୍ଡ, ଟିକେ ଷ୍ଟାଇଲ ମେଣ୍ଟେନ୍ ମୁଁ କରିବି ନା।
ଏତେ କମ ବୟଫ୍ରେଣ୍ଡ ଚେ ଥୁ।
ତମେ ଆଜି ଆସିବ ବୋଲି ମୁଁ ଜାଣିଛି।
ଜାଣିଥିଲୁ?
ଜାଣିଥିଲି।
କେମିତି ବା?
କେମିତି? ଛାତ ଉପରେ ଆଜି ସକାଳେ ଡାମରା କାଉଟା କରିଥିଲା।
ଯୋଉ କଥାଟାକୁ ମୁଁ ଚିଡ଼େ ସେଇ କଥା। କାଇଁ ଡାମରା କାଉ ତମ ଏରିଆରେ ଖାଲି ମାନେ ରାଉ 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 ହଉଛନ୍ତି, ଆଉ କେହି ନାହାନ୍ତି? ମାଇକୁତି ନାହିଁ, ଭାଲୁ ନାହିଁ, ବାଘ ନାହିଁ, କେହି ନାହିଁ, ଖାଲି ଡାମରା କାଉ। ମୁଁ ଏଗୁଡ଼ା ଭାରି ବିରକ୍ତ। I don't like this.
ଡାମରା କାଉଟା ତମେ ଏତେ ବାଧି ଯାଉଛି କାହିଁକି ବା?
ଏଗୁଡ଼ା ଭଲ ଲାଗେନି ମତେ। ଆଉ ବଢ଼ିଆ।
କଣ ଇଏ କଣ ଆଲତୁ ଫାଲତୁ ବାଜେ ଲୋକ ଭଳିଆ ଅନଉଛ ଏଠି ସେଠିକି?
ଭଲ ଜିନିଷଟାକୁ ନ ନେଲେ ମନ ଖରାପ ହବ। ହଁ, ଆଖିଟା ପାଇଛି ଅନେଇବି। ମୋ କହିବା କଥା ସେମିତି ନୁହଁ। ଇଏ ତମ କଳାପଥର ମାର୍କେଟରେ ଏ ଧଳାର କାନଫୁଲ ଭାରି ବଢ଼ିଆ ସୁନ୍ଦର ଦିଶୁଛି।
ଏଇ ଜିଜୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆମ ଘରକୁ ଆସି, ଆମ ଗାଁକୁ ଆସି ଭାରି ବଡ଼ ବଡ଼ କଥାବାର୍ତ୍ତା କରୁଛ ନାଇଁ? ନଜର ଖରାପ ଦିଦି, ନଜର ଖରାପ।
ଏଇଠି ବାପା, ଆରେ ତମ ଦେହରେ କଣ ବାଜିଗଲା କି?
ନା, ମୋ ଦେହରେ ବାଜିନି, ଗାଁ ବାଲାଙ୍କ ଦେହରେ ବାଜିଲା। ଏ ଏମିତି ସବୁ କେଞ୍ଚି ଦିଅନ୍ତି।
ମତେ କିଛି ଖରାପ ଭାବିବନି, ଜାଲୁଆ ଜାଲୁଆ ଟିକେ ଦେଖାଯାଉଛି। ଆଉ ଏଇଠି ମା ସେଇ ଯୋଉ 3 କିଲିଆ କୁକୁଡ଼ାଟା ରଖିଥିଲି, ଆଣୁନ ତାକୁ ମୋଡ଼ାମୋଡ଼ି କରି ଝୋଳ କରିବା।
ଓଲୋ।
ଆମ ଘରକୁ ଫେରେ ଆମ ଜ୍ୱାଇଁ ପୁଅ ଆଇଛନ୍ତି।
ଯୋଉ ତ ଜଇଁ କାଇଁ, ସେଟା ବୁଧବାର ଆମର ରୋଷେଇ ହବ।
ନାଇଁ, ଆମ ଜ୍ୱାଇଁ ପୁଅ ଆଇଛନ୍ତି, ତାକୁ ଆମେ ରୋଷେଇ କରିକି ଦବା ନା ଆଉ। ଆଲୋ ମା।
ହଉ, ତମେ ଚାଲ, ମୁଁ ଯାଉଛି। ଏ ଦିଦି, ଚାଲୁ, ଜେଜେକୁ ଦବା କୁକୁଡ଼ା ଆଣିକି। ଚାଲେ, ସାଙ୍ଗ ହେଇକି ଯିବା, ଚାଲ।
ମଝିରେ ଶାଳୀଟା ଭାରି ଷଣ୍ଢ ପୁରେଇ ଦଉଛି ବା। ବୁଢ଼ା କହୁଛି ଜୋଇଁ ଆସିଛନ୍ତି, କୁକୁଡ଼ା ମୋଡ଼ା। ବଢ଼ିଆ ବଢ଼ିଆ ପୁଅ ପୁଅରେ, ଏଇଠି ଛଅ ମାରେ। ଫାର୍ଷ୍ଟ ଟାଇମ୍ ମୁଁ ଚୋରି କରିବି ଶ୍ୱଶୁରରେ କୁକୁଡ଼ା ଚୋରି। କୁକୁଡ଼ାର କୋଉଟା ଚୋରି କରିବି? ଗୋଡ଼ ଚୋରି କରିବି ନା ମୁଣ୍ଡ ଚୋରି କରିବି ନା ଏ ଯୋଉ କଲିଜାଟା ଚୋରି କରିବି? ନା, କଲିଜାଟା କଷ୍ଟଲି, ତାକୁ ଚୋରି କଲେ ମୋର ଫାଇଦା ଅଛି, ସମ୍ମାନ ମିଳିବ।
ତମେ ତ ଖାଲି ଧରୁଛ ଆଉ।
କ'ଣ ଧରୁଛ?
ଇଏ ପିଲାମାନେ କହୁଥିଲେ କ'ଣ କି ତମେ କ'ଣ କୁକୁଡ଼ା ଫୁକୁଡ଼ା ସବୁ ଆଣିବେ, କାଟିକି ତ ଭଲ ଝୋଳ ଫୋଳ କରିକି ଟିକେ ଖାଇବା ସମସ୍ତେ। ଆଉ କରିବା କ'ଣ ନା ତମେ ଟିକେ ଭଲ ଭଲ ପାର୍ଟ ଦେଖିକି ବାପା ଖାଇବ ହେଲା। ତମେ ଟିକେ ଭାରି କୁକୁଡ଼ା ପ୍ରିୟ ଲୋକ, ଆଇଁଷିଆ ଲୋକ, ଟିକେ ଭଲ ଦେଖିକି ଖାଇବ ବାପା ହେଲା। ମୁଁ ଯାଉଛି ହେଲା।
ମୁଁ ଭାବିଥିଲି କୁକୁଡ଼ାର ପାଟ ପାଟ କରିକିରି ବିକିବେନି, ଇଏ କହୁଛି ପାଟ ପାଟ କରି ଖାଇବେ। ଗଲା, ଏ ପ୍ଲାନ୍ଟା ବି ଫସର ବାଟିଗଲା। ବାପାରେ ପୁଅ ମହେନ୍ଦ୍ର ବାଳା, ଏତେବେଳେ ଯାହା ଚୋରି କରିବା କଥା କର।
ନନା, ତମେ ମୋ ନେଲପଲିସ କାଇଁ ଚୋରି କରୁଛ?
ତଣ୍ଟି ଲାଗେ ପାଣି। ଏଇ କଣ?
ମୋ ନେଲପଲିସ କାଇଁ ଚୋରି କରୁଛ?
ଧରୁଥିଲି।
ଧରୁଥିଲ?
ସବୁ ଜାଗା କୁଣ୍ଡେଇକି ଧରୁଛ, ପୁଣି କହୁଛ ଧରୁଥିଲ।
ଇସି, ଆମର ଡ୍ରାମା ହବ ତ, ମୁଁ ଗୋଟେ ରିହର୍ସାଲ କରୁଥିଲି, ଗୋଟେ ଏମିତିଆ ଗୋଟେ ଚୋରେଇବା ଗୋଟେ ସିନ୍ ଥିଲା।
ତମେ ଏଡେ ଚୋର ବୋଲି ମୁଁ କେବେ ଜାଣିନଥିଲି ନନା। ମୋ ନେଲପଲିସ ଯାକ ସବୁ ଚୋରି କରିଦଉଛ।
ସତରେ ତ ଦିଏ ଚୋରିକିରି କହୁଛି, ମାନେ ଏମିତି ଆମର ସ୍ମାର୍ଟ ଶାଳୀ ମୁଁ କେବେ ଜିନ୍ଦଗିରେ ଭାବିନଥିଲି। ଶୁଣ, ମୁଁ କ'ଣ କରୁଥିଲି ଜାଣିଛ? ଆଜି ଗୋଟେ ଶପଥ ନେଇକିରି ଆସିଥିଲି। ମୁଁ କହିଲି ଆଜି ଘରୁ ଚୋରି କରିବି, ଅଜାଣତରେ ଯଦି ଗେଲରେ ମୁଁ ଚୋରି କଲି, ମୋ ସ୍ମାର୍ଟ ଶାଳୀ ଯଦି ମୋତେ ଧରିଦେଲା, ତାହେଲେ ମୁଁ ଜାଣିବି ଆମ ଏ ଘରୁ କେବେ ଚୋରି ହବ ନାହିଁ।
ସତ କହୁଛ?
ମୁଁ ସେଇଭଳିଆ ଟେଷ୍ଟ କରିଥିଲି।
ସତ?
ସ୍ମାର୍ଟ ଶାଳୀ ତୁ।
ମଜାକ ଚୋରି ତ?
ସ୍ମାର୍ଟ ଶାଳୀ ତୁ।
ମଜାକ ଚୋରି କରୁଥିଲ ତ? କେତେ ଭଲ ନନା। ହଁ, ନାନୀ ନାନୀ ଡାକିଲେ, ମୁଁ ଯାଉଛି।
ଯା। ସବୁ କରିଦେଲା, ଲାଷ୍ଟ ଗୋଟେ କଥା କହିଦେଲା, ମୁଁ ଚିଡ଼ି ମାଡ଼ି। ତମେ ଏଠି କ'ଣ କରୁଛ?
ଏଇଠି ବାପା, ତମର କଣ ଜାଗାରେ ବାଜିଗଲା କି?
ନା, କାଇଁ ବାଜିଲା? ତମେ କ'ଣ ବଜେଇଛ? ସବୁ ବଜେଇଲା ଭଳିଆ ବଜେଇଛ।
ଏ ବାପା, ମତେ ପୁରା ସବୁବେଳେ ଜାନୁ ଜାନୁଆ ଦେଖା ଯାଉଛି।
ଏ ସତରେ ଅଜା ଟିକେ ଏଡ଼ାଇଲା। ତମ ସ୍ତ୍ରୀ ରାଳ ପକେଇ କହିଲ, ଅଜାଗାରେ ମାରିଛ।
ଆରେ ବାପା, ଏ
ଠିକ ଜାଗାରେ ମାରିଛ ତେବେ। ଚୁପ୍ ବୁଢା।
ମୋ ସ୍ତ୍ରୀ ଅଛି ଆଉ ସେ ପୁରା ମରିଯାଇଛି କହୁଥିଲ, ତମେ ମତେ ଏମିତି କଣ କହୁଛ ପୁଅ?
ନଥାଉ। ଆଇଲେ ଟିକେ ଜେଜେ ଆଇଲେଣି। ତମର କଣ କାମ ଧନ୍ଦା କିଛି ନାହିଁ? ଯେତେବେଳେ ବୋଉ ଜାଣିଛି ସିଆଡ଼େ ଯାଇକି ଖେଚି ଦଉଛ।
ହଁ ବାପା, ତ ବାରମ୍ବାର ସେ କଥାକୁ ଖାଲି ମୁଁ ରିପିଟ୍ କରିବି ତମ ଆଗରେ? ମତେ ପୁରା ଚାଲୁ ଚାଲୁଆ ଦେଖାଯାଉଛି।
ହଁ, ମୋର ଭୁଲ ହେଇଛି, ଯା, ତମର କାମ ଯୁଆଡ଼େ ଥିଲା ସିଆଡ଼େ ଯା।
ବାପା।
ହଁ।
ଆଉ ଟିକେ ତମର ଦେହରେ କେମିତି ବାଜିଗଲା ଅଜାଗାରେ, ଭାରି କଷ୍ଟ ହଉଥିବ।
ହଁ। କଷ୍ଟ କଣ ହେଲା ଭଳିଆ ହେଇଛି? ଇଏ ବୁଢା ଯୋଉ ଭଳିଆ ଆଉ ଜାଗାରେ କେଞ୍ଚୁଛି, ଠିକ ଜାଗା ଦେଖି କେଞ୍ଚି ଦଉଛି। ତିନି ଚାରି ଥର ଯଦି ଏମିତି କେଞ୍ଚି ଦବ, ହାର୍ନିଆ ଅପରେସନ କରିବାକୁ ପଇସା ମିଳିବନି। ଶଳା ବୁଢା, ବୁଢା କ'ଣ ଟେନସନ ଦଉଛି, ମୋ ଶାଳୀଟା ଟେନସନ ଦଉଛି। ଠିକ ଜାଗାରେ ଯେତେବେଳେ ମୁଁ ଚୋରି କରୁଛି, ଫଟକିନା ଆସି ଧରି ଦଉଛି। ବେଳା ଭଲ, ମୁଁ ଆଜି ଖସିଗଲି। ରହ ନା, ମୋର ପ୍ରଥମ ଟାର୍ଗେଟ ମୋ ଶାଳୀ। 3-4 ଦିନ ଭିତରେ ମୋ ଶାଳୀଟାକୁ ଆଗ ଉଠେଇବାକୁ ପଡ଼ିବ। ହଁ, ରହ ଜିଜୁ।
ଜୁଆଇଁ ପୁଅ, ଶେଷରେ ତମେ ଚୋର ବାହାରିଲ।
ଇଏ ଶାଶୁମା, ସତ କଥା କଣ କି, ଯୋଉଠି ଚୋରି ମୁଁ କଲି ସେଠି ବାଟିଆ ଖାଇକିରି ବାହାରିଲି। ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ପୁରା ଚୂନ ମାରିକିରି।
ବୁଝିଲ ଜୁଆଇଁ ପୁଅ, ତମ ସ୍ୱପ୍ନ କଢରୁ ଫୁଲ ଫୁଟିଲା ଭଳିଆ ଚାରିଆଡେ ମହକିବ।
ଏଇ ଶାଶୁମା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ପୁରା ଚୂନ ମାରିକି।
ତମ ଆଗରେ ବଡ ଚୋରଣୀ ବସୁଛି ବା, ମାନେ ମୁଁ ତମର ଗୁରୁ ହେବି। ତମକୁ ଚୋରି ବିଦ୍ୟା ମୁଁ ଶିଖେଇବି।
ନା ଶାଶୁମା, ନା ନା, ମତେ କାହିଁ ବିଶ୍ୱାସ ହଉନି, ନା।
ତମର ବିଶ୍ୱାସ ହଉନି?
କେମିତି ହବ ବିଶ୍ୱାସ?
ତମ ଶ୍ୱଶୁରଙ୍କୁ ପଚାରିବ 30 ବର୍ଷର ତଳର କଥା। ହେ ଜଇବ, ସେପଟେ ତମର ଥିଲା, ଏପଟେ ମୋର।
ଓ, ତମ ଫ୍ଲାସ୍ ଏପଟେ।
ମୁଁ ସେ ପ୍ରୋଜେକ୍ଟଟା ତମକୁ ଦେଇଥିଲି, କିଛି ଇଏ କଲନି, କିଛି ନାହିଁ। ହଁ, ନାଇଁ, ଇଆଡ଼େ କହୁଥିଲି କ'ଣ କି, ତମେ କିଛି କହିଲନି କି କିଛି କଲନି ପ୍ରୋଜେକ୍ଟ ବିଷୟରେ। ଆରେ, ଇଏ କ'ଣ ହେଉଛି? ହେଁ, ଇଏ କ'ଣ ହେଉଛି? ଆରେ, ଇଏ କ'ଣ?
ଚୋରି କରୁଥିଲି।
ତମେ ପର୍ସ ବି ଚୋରି କରି ନେଇଗଲ? ଆଉ ଯଦି ପର୍ସ ଖାଲି କାହିଁ ନେଉଛ? ଏ ମୋବାଇଲଟା ନେଇଯାଅ ହେଲା, ଆଉ ଏ ଚଷମାଟା ବି ନେଇଯାଉନ। ଆଉ କ'ଣ ନେବ?
ତମେ ଯଦି ଦବ, ମୁଁ ସବୁ ନେଇଯିବି।
ଧନ୍ୟ ଧନ୍ୟ ଶାଶୁମା, ମୁଁ ତମକୁ କ'ଣ କହିକି ଧନ୍ୟବାଦ ଜଣେଇବି ମୁଁ ଜାଣିପାରୁନି। ଶାଶୁମା, ତମ ଚରଣରେ ମତେ ଶରଣ ଦିଅ। ତମ ପାଦ ତଳ ନଖ କଣରେ ଯୋଉ ଦି ଗୋଠିଆ ଜମି ଅଛି, ମତେ ସେଇଠି ପୁରେଇ ଦିଅ।
ଶାଶୁମା, ମତେ ଚୋରି ବିଦ୍ୟା ଶିଖେଇ ଦିଅ, ଶିଖେଇ ଦିଅ।
ଉଠ ଜ୍ୱାଇଁ ପୁଅ, ନିଶ୍ଚୟ ନିଶ୍ଚୟ ଶିଖେଇବି ତମକୁ ଚୋରି ବିଦ୍ୟା।
ଶିଖେଇବ ଇଏ? ବୁଝିଲ ଶାଶୁମା, ମତେ ଯଦି ତମେ ଚୋରି ବିଦ୍ୟା ଶିଖେଇଦବ, ଏରିଆରେ, ଖଣ୍ଡମଣ୍ଡଳରେ, ସାରା ଓଡ଼ିଶାରେ ରେବତୀ ଶାଶୁ ତା ଜୋଇଁ ହେଉଛି ଗୋଟେ ବିରାଟ ବଡ଼ ଚୋର। ଶାଶୁମା, ତମେ ଚିନ୍ତା କର ଥରେ, ଏଠି ପାଖକୁ ଆସିଲ, ଚିନ୍ତା କର, ମୁଁ ଯେତେବେଳେ ବଡ଼ ଚୋର ହେଇଯିବି, ତମର ଛାତି କୁଣ୍ଢମଣ୍ଟ ହେଇଯିବନି? ନିଶ୍ଚୟ ନିଶ୍ଚୟ ହେଇଯିବ। ତାପରେ କ'ଣ ହବ ଜାଣିଛ? ଝାରପଡ଼ା ଜେଲ୍, ଚୌଦ୍ୱାର ଜେଲ୍, ଚାରିଆଡ଼େ ମୋର ଖାଲି ପୋଷ୍ଟର ଲାଗିଥିବ। ପଛେ ପଛେ ପୋଲିସ, ଆଗେ ଆଗେ ତମ ଜୋଇଁ ଚୋର, ବଡ଼ ଚୋର, ଖାଲି ଦୌଡ଼ୁଥିବ, ଖାଲି ଅନେଇଲ। ତାପରେ କେସ୍ ଉପରେ କେସ୍, କେସ୍ ଉପରେ କେସ୍, କେସ୍ ଉପରେ କେସ୍। ତମେ ତାପରେ ଯାଇକି ବିଲ ଫିଲ ବିକିକିରି ମୋତେ ଜାମିନ ଆଣୁଥିବ, କେମିତି କେତେ ଖୁସି ଲାଗିବ। ତାପରେ ଲୋକ ମୋତେ ବାଡ଼େଇବେ, ଓହୋ କି ଆନନ୍ଦ। ତାପରେ ଆସି ଘରେ ପଡ଼ିଯିବି ଖଣ୍ଡିଆ ଖାବରା ହେଇକି, ମୋ ସ୍ତ୍ରୀ ତାପରେ ହେଉଛି ଅମୃତାଞ୍ଜନ ଲଗେଇକି କେତେ କେତେ ଆନନ୍ଦ, କେତେ ଖୁସି ଲାଗିବ, ଚିନ୍ତା କର। ତାପରେ ଏଇ ଗର୍ଭରେ ଫାଟି ପଡ଼ି ମୋ ସ୍ତ୍ରୀ ଗର୍ଭବତୀ ହେଇଯିବ।
ଏମିତି କଣ କହୁଛ?
ନା, ଅଧିକା କହିଦେଲି ଶାଶୁ ମା, ଖରାପ ଭାବନି। ଗୋଟେ କଥା ହେଉଛି କ'ଣ, ମୋର ଯଦି ପଲେ ଛୁଆ ହବ, ସେଇ ଛୁଆଙ୍କୁ ଟ୍ରେନିଂ, ଚୋର ଟ୍ରେନିଂ କିଏ ଦେବ? ତମେ ଦେବ ନା ଆଉ। ଶାଶୁ ମା, ମତେ କେବେ ଶିଖେଇବ?
ଏବେ ନୁହଁ।
ଆଉ କେବେ?
ନେକ୍ସଟ ପାର୍ଟରେ।